ଲକ୍ଷ୍ମଣ, ଅଗ୍ରଜ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ। ଲକ୍ଷ୍ମଣ, କଣ ହୋଇଛି ଅଗ୍ରଜ? ଲକ୍ଷ୍ମଣ, କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମାରା ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର ଲକ୍ଷ୍ମଣ, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର ଲକ୍ଷ୍ମଣ, ଅଗ୍ରଜ ଲକ୍ଷ୍ମଣ, ଆପଣ କଣ କହିବ ଏ ଦାସର ଦାସ ଲକ୍ଷ୍ମଣ? ଲକ୍ଷ୍ମଣ, କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶିଶୁ ଅଦୁଃଖ ଲକ୍ଷ୍ମଣ, ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର? ଲକ୍ଷ୍ମଣ, ତାହା ମୁଇଁ ନ ପାରେ ଲକ୍ଷ୍ମଣ, କହି ନ ପାରେ ମୁହିଁ ଏହାର ସମସ୍ୟା। ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା।
ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି,
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡଳ ଶ୍ରୀରାମ?
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି ରାଘବ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରା ମଣ୍ଡଳେ। ରାଘବ, ଦୁଷ୍ଟଗଣ ବିନାଶୀର ଉତ୍ସାହ ବହି। ରାଘବ, ରାଘବ, ରାଘବ,
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ,
ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ ନାରାୟଣ।
ଏଇ ପ୍ରଜାଙ୍କ ନିମିତ୍ତେ ଧନପାନ ବିସର୍ଜିନି ସୀତା।
ରାଘବ,
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ
ଦେବର୍ଷି,
ବଚନ ଘେନା ହେ,
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ